ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. କେମିତି ଅଛନ୍ତି ସମସ୍ତେ? ହୋପ୍ କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏବେ ଆସିକି ଇଭିନିଂ ହେଇଗଲାଣି 8 ଓ କ୍ଲକ୍। ଉଡ଼ି ଆସିଲାଣି ମୋତେ। ତ ଏବେ ଜଷ୍ଟ ଖାଇକି ଉଠିଲି। ଚିକେନ୍ ରୋଲ୍ ମୁଁ ଖାଇଲି, ଚିକେନ୍ ରୋଲ୍ ଆଉ ଚିକେନ୍ ପକୋଡ଼ା। ଛୁଆମାନେ ବି ଚିକେନ୍ ପକୋଡ଼ା ଆଉ ଏଗ୍ ରୋଲ୍ ଖାଇଲେ ସେମାନେ, କାହିଁକିନା ଚିକେନ୍ ରୋଲ୍ ବହୁତ ରାଗ ହେଇଥାଏ ନା, ସେମାନେ ଖାଇପାରନ୍ତିନି। ତ ସେଇଥିପାଇଁ ସେମାନେ ଖାଇଲେ, ନର୍ମାଲ୍ ଏଗ୍ ରୋଲ୍ ଖାଇଲେ ସେମାନେ। ତ ଏବେ ମୋର ଷ୍ଟାର୍ଟ ହେଇଛି ରୋଷେଇ। ତ ଆଜି ଫ୍ରାଇଡ଼େ। ଫ୍ରାଇଡ଼େରେ ଆମର ସକାଳେ ଆଉ କିଛି ନନଭେଜ୍ ଆସିନି ଆଜି, ଯେହେତୁ ହଜବେଣ୍ଡ ନାଇଟ୍ ଡ୍ୟୁଟିରୁ ଆସିଥିଲେ, ତ ଆସିକି ସେ ଶୋଇପଡ଼ିଲେ। ତ ସେଇଥିପାଇଁ ଆଜି ନନଭେଜ୍ କିଛି ଆସିନି। ଏବେ ଆସିଛି ଆମର ଚିକେନ୍, ଆଉ ମୋର ଚିକେନ୍ କରି ଚାଲିଛି। ହଁ, ଚିକେନଟା ତ ବହୁତ ଡେଲିସିୟସ୍ ଦେଖାଯାଉଛି। ବାକି ତାର ଟେଷ୍ଟ କେମିତି ହେଇଥିବ ଖାଇଲା ପରେ ଜଣାପଡ଼ିବ। ତ ଅବିକା ପୁରା କମ୍ପ୍ଲିଟଲି ଚିକେନ୍ ମୋର ହେଇନି, ଜଷ୍ଟ ଏବେ ଗୋଟେ 10 ମିନିଟ୍ସ ହେଲାଣି ଚିକେନଟା ବସେଇଛି। ତ ଚିକେନ୍ ତ ତାପଟେ ସିଏ ହେଉଥିବ। ମୁଁ ଫାର୍ଷ୍ଟ ଚିକେନଟା ଏଇଥିପାଇଁ ରୋଷେଇ କରିଦେଲି, କାହିଁକିନା ଚିକେନ୍ ରୋଷେଇ କଲା ପରେ, ମୁଁ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କଲା ପରେ ମୋତେ ଫେର୍ ଭେଜ୍ରେ କିଛି ରାନ୍ଧିବା ପାଇଁ ହେବ। ପୁଣି ରୁଟି କଲା ବେଳେ ବି ତ ଆଉ ଗ୍ୟାସ୍ ଦୁବାରା ମୋତେ ପୋଛିବା ପାଇଁ ପଡ଼ିବନି। ଏକାଥରେ ମୋତେ ଚିକେନ୍ ବାହାର କରିଦେବି, ପୁଣି ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିକି ସାଧା ରୋଷେଇ କରିଦେଲେ ହେଇଯିବ। ତ ସେଇଥିପାଇଁ ମୁଁ ଫାର୍ଷ୍ଟ ଚିକେନଟାକୁ ବନେଇ ଦେଉଛି। ତ ଚିକେନ୍ ମୁଁ ଆଜି ସେଇଦିନ ଯେଉଁ ଷ୍ଟାଇଲରେ ବନେଇଥିଲି, ମୁଁ ଆଜି ସେଇ ଷ୍ଟାଇଲରେ ବନେଇନି। ଆଜି ମୁଁ ଅଲଗା ଷ୍ଟାଇଲରେ, ମାନେ ନର୍ମାଲ ଯେମିତି ଆମର ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଏସବୁ କଷିକି ଆମେ ଯେମିତି ବନାଉ, ତ ସେଇ ଷ୍ଟାଇଲରେ ହିଁ ମୁଁ ଆଜି ଚିକେନ୍ ବନେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋର ଚିକେନ୍ ଦେଖାଉଛି। ଚାଲନ୍ତୁ।
ବାପା ଫୋନ କଲି, ସେଭ୍ କରିଦେଇଥା ଭାଇନା, ସେଭ୍ କରିଦେଇଥା ତମ ନମ୍ବର ଦେଇଛି। ହଁ, ହଉ, ଟିକେ।
ନା, ବହୁତ ଡେଲିସିୟସ୍। ବାକି ଖାଇଲା ବେଳେ ଜଣାପଡ଼ିବ। ଆଉ ତାକୁ ମୁଁ ଆଉ କିଛି ସମୟ ଅଳ୍ପ ଟିକେ ପାଣି ଦେଇଦେବି, ଆଉ ତାକୁ ମୁଁ ଛାଡ଼ିଦେବି କିଛି ସମୟ ସିଝିବା ପାଇଁ। ଯେହେତୁ ଛୁଆମାନେ ଖାଇବେ, ତ ଟିକେ ଅଧିକ ସମୟ ସିଝିଲେ ଯାଇକି ସେମାନେ ଖାଇପାରିବେ, ନହେଲେ ତ ପୁରା କତା କତା ଲାଗିବ, ସେମାନେ ଭଲସେ ଖାଇପାରିବେନି। ତ ଚାଲନ୍ତୁ, ମୋର କ'ଣ କ'ଣ କାମ ହେଇଛି ମୁଁ ଦେଖାଇ ଦେଉଛି। ଏଇଠି ମୋର ଅଟା ମୁଁ ଦଳିକିନା ଥୋଇ ଦେଇଛି। ପୁଣି ଆଉ କ'ଣ ହେଇଛି? ଆଜି ସକାଳେ ବୋଉ ବନେଇଥିଲେ କାଞ୍ଜି, ତ ଏଇଠି ଅଛି କାଞ୍ଜି। ଏଇଟା ହେଉଛି ଆମ୍ବିଳ, ଏଇଠି ଅଛି କିଛି ଘାଣ୍ଟ ତରକାରୀ, ଆଉ ଏଇଠି ଅଛି ଅଳ୍ପ ଟିକେ ଭାତ। ମୋତେ ପୁଣି ଭାତ ରୋଷେଇ କରିବା ପାଇଁ ପଡ଼ିବ ମୋତେ ଯାହା ଲାଗୁଛି। ଆଉ ଏଇଠି ମୁଁ ପରିବା ସବୁ କାଟି ବାହାର କରିକି ଥୋଇ ଦେଇଛି। ଏଠି ମୁଁ ଆଜି ଗୋଟେ ତରକାରୀ ବନେଇବି, ଯେଉଁଥିରେ କି ଅଳ୍ପ ଟିକେ ସାରୁ, ବୋଇତାଳୁ, ବାଇଗଣ, ଅମୃତଭଣ୍ଡା ଏସବୁ ପକେଇକି ନର୍ମାଲ୍ ଅଳ୍ପ ଟିକେ ତରକାରୀ କରିଦେଲେ ସେଇଟା ବୋଉ ମାନେ ଖାଇଦେବେ। ଚିକେନ୍ ତ ଏବେ ବସିଛି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଏବେ ତରକାରୀ ପାଇଁ ଅଳ୍ପ ଟିକେ କାଟିଦେବି, କାହିଁକିନା ତରକାରୀ ବାବା, ବୋଉ ଆଉ ନଣନ୍ଦେଇ ଏଇ ତିନି ଜଣ ହିଁ ଖାଇବେ, ଆଉ ବାକି ସମସ୍ତେ ଚିକେନ୍ କ୍ୟାଟେଗୋରୀ। ଆଉ ଚିକେନ୍ ହେଉଛି ମୋର ଜୀବନ, ଚିକେନ୍ ମୋର ଫେଭରେଟ୍। ମୋତେ ଆଫ୍ଟର ମ୍ୟାରେଜ୍ ମୋର ଫ୍ରେଣ୍ଡସ୍ ଯେତିକି ଅଛନ୍ତି, ମୋ ରିଲେଟିଭ୍ସ ମାନେ ବି କେତେ ଜଣ କୁହନ୍ତି ଯେ ଚିକେନ୍ ତୋର ଏତେ ଫେଭରେଟ୍, ଆଉ ତୁ ତ ତୁମ ଶାଶୁଘରର ବଡ଼ ବୋହୂ, କେମିତି ତୁ ଖାଇବୁ? ମାନେ ସୁଦଶା ବ୍ରତ କଲା ପରେ ତ ଚିକେନ୍ ଖାଆନ୍ତିନି, ଆଉ ଚିକେନ୍ ଆଉ ଅଣ୍ଡା ଖାଆନ୍ତିନି। ତ ସେମାନେ ମୋତେ କୋଶ୍ଚିନ୍ କରନ୍ତି ଯେ ସୁଦଶା ବ୍ରତ ପଡ଼ିଲା ପରେ ଚିକେନ୍ ଆଉ ଅଣ୍ଡା ଖାଇବେନି, ତୁ କେମିତି କରିବୁ? କରିଦେବା ଆଡ଼ଜଷ୍ଟ, ଆଉ କ'ଣ କରିବା? ଯେତିକି ଦିନ କରିନଥିବା ସେତିକି ଦିନ ଭଲସେ ଖାଇ ନେଇଥିବା। ତାପରେ ଆକ୍ଚୁଆଲି କ'ଣ କି ମୋତେ ମଟନ୍ ଜମାରୁ ପସନ୍ଦ ନୁହଁ, ମଟନ୍ ମୁଁ ଖାଏନି ଜମାରୁ। ସୋ ସେଇଥିପାଇଁ କି ସମସ୍ତେ କୁହନ୍ତି, ତୁ ତ ମଟନ୍ ଖାଉନୁ, ମାଛ ବି ପସନ୍ଦ, ବାକି ଚିକେନ୍ ଯେତିକି ପସନ୍ଦ ସେତିକି ମାଛ ବି ପସନ୍ଦ ନୁହଁ। ତ ସେଥିଲାଗି ସମସ୍ତେ କୁହନ୍ତି, ଆଉ ତୋତେ ତ ଚିକେନ୍ ଏତେ ପସନ୍ଦ, ଛାଡ଼ିଦେଲେ କେମିତି କରିବୁ? ତ ଅଟୋମେଟିକ୍ ସେଇଟା ଗୋଟେ ହ୍ୟାବିଟ୍ ହେଇଯିବ ଛାଡ଼ିଦେଲା ପରେ। ବାକି ଯେତିକି ଦିନ ତ ସୁଦଶା ବ୍ରତ କରିନି, ସେତିକି ଦିନ ତ ଆରାମସେ ଏନ୍ଜୟ କରିକି ଖାଇ ହେବ, ସେତିକି ଦିନ ଖାଇନେବା। ତ ଏବେ ଚାଲନ୍ତୁ, ମୁଁ ଜଲ୍ଦି ସେ ପରିବା କାଟି ନେଇ। କେତେଟା ହେଇଗଲାଣି ଟାଇମ୍? ଓ, 8:10 ହେଲାଣି। ତ ଚାଲନ୍ତୁ, ମୁଁ ଜଲ୍ଦି ପରିବା କାଟିଦେବ, ତାପରେ ତରକାରୀ ବସେଇବା।
ଏବେ ଯା, ମାକୁ ପଚାରେ ଯା, ପିତଳ ଥାଳିରେ ଚିକେନ ଖାଇବି କି ପଚାରେ ଯା। ଯା ତ, ଯା, ମାକୁ ପଚାରେ ଯା। ମା, ମୁଁ ଆରେ ଚିକେନ ଖାଇବି କି ପଚାରେ ଯା ତ। ଯା, ପଚାରେ ଯା ମାକୁ। ଚାଲ, ତୋର ଡ୍ରେସ୍ ଲ ବା, फैशन का है ये जलवा। ପଚାରେ। ତାହେଲେ ଚିକେନ ଖାଇବି କି ପଚାରୁଛି ସେ।
ଚିକେନ ଖାଇବୁ, ଭୋକ ନିଆ। ସେ ରଖିଥା।
ହଉ, ଖା ବୋଲି କହିଲେ କହିଲେ।
ନାଇଁ ନାଇଁ ନାଇଁ, ରଖିଦା।
ତାହିଁରେ ଖା କହିଲେ କିଲେ ତତେ ମା କହିଲେ? ପଚାରିବି ମୁଁ।
ଓଳୁ ଓଳୁ କରାହବ, ରଖେ।
ମା ନାଇଁ କହିଲେ, ସେଟା ରଖିଦେ, ସେ ପ୍ଲେଟ୍ ରଖିଦେ, ଆଉ ଗୋଟେ ପ୍ଲେଟ୍ରେ ଦେବି। ପକେଇଲେ କାଢ଼ ଲାଗିଛି ଆମର ସଫାଇ କାର୍ଯ୍ୟକ୍ରମ। ତ ଦେଖିପାରୁଥିବେ, ମୁଁ ଏବେ ଏତିକି ମାନେ ଆମର ଏଇ ବେଡ଼ରୁମ୍ରେ, ସେକେଣ୍ଡ ବେଡ଼ରୁମ୍ରେ ଯେଉଁ ଜିନିଷ ଯାକ ଥିଲା, ସେ ସବୁ ମଜାମଜି ମୁଁ ଏବେ କରିଦେଇଛି। ଚାଲନ୍ତୁ, ଏବେ ହଜବେଣ୍ଡ ସବୁ କ୍ଲିନ୍ ଝାଡ଼ାଝାଡ଼ି କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଏବେ ମୋର ଏତିକି ମଜା ସରିଲା। ଏଇ, ସେ ଧୂଳିକି ଯାଉନ। କ'ଣ ହେଲା? ଖାଇବୁ? କ'ଣ ହେଲା କି? ଭୋକ ଲାଗିଲାଣି? କି କଥା, ଦେଇଦେବି କି? ମା ଖୁଆଇଦେବେ। ସେ କାଠ ଦିଟା ବାହାରିବନି କି? କାଢ଼ି ଦଉନ।
କଣ କାଠ ଦିଟା?
ହେ ଦିଟା ଓ ନହେଲେ ତ ମଶାରୀ ସବୁବେଳେ ବାନ୍ଧୁଛନ୍ତି ତାଙ୍କେ।
ନାଇଁ, ବର୍ଷାରେ ଭିଡ଼ିବେ।
କାନ୍ଥ ତ ଆରାମରେ ଅଛି। ହେ ମେଖ ଯାକ ଅସୁନ୍ଦର ଗୋଟେ ଦିଶୁନି କି?
କୋଉଠି ରଖିବୁ ଲୋ ବେକାରରେ?
ଏଇଟା ଗୋଟେ ଅସୁନ୍ଦର ଦେଖାଯାଉଛି।
ନାଇଁ ଯେ, କାଠ ଦିଟା ନଷ୍ଟ।
ଭାତ ଦେଇଦେବି କିଲୋ? ମା ଖୁଆଇଦେବେ।
ଆଉ ଖୁଆଇ ଦେଇ କୋଠାରେ।
ଯା, ଚିକେନ ଭାତ ଖୁଆଇଦେବେ ଯା। ହଁ, ଲେମ୍ବୁ ପଖାଳ କରିଦେବି, ଯା ଆ।
ପଖାଳ।
ହଁ।
ଭଜା ଚିକେନ।
ଭଜା ମୁଁ ଆଉ କୋଉଠୁ ଆଣିବି ନ କରିବାଟା? ହୁଁ। ପେପର କାଇଁ? କେତେ ଅଛି ସେଟା? ଏଇଟା ଆଣିଛି ଯାର, ଏଇଟା ଗୋଟେ ଦୁଇ ତିନିଟା ଆଣିକି ହବ। ସାଙ୍ଗମାନେ, ତ ଏବେ ଟାଇମ୍ ଆସିକି ହେଲାଣି 11ଟା 15। ଆଉ ଏବେ ଜଷ୍ଟ ଆମର ସେଇପଟର କାମ ସରିଲା ସେଇ ରୁମ୍ର, ଆଉ ଖାଇବା ପିଇବା ସରେଇକି ଆସିଲୁ ରୁମ୍କୁ। ରୁମ୍କୁ ଆସିଲା ବେଳେ ରୁମ୍ର ଅବସ୍ଥାଟା ସାଂଘାତିକ। ଖଟରେ ମାନେ ଶୋଇଲା ପ୍ରକାର ବି ହେଇନାହିଁ ବେଡ଼୍। ତ ସେଇଥିପାଇଁ ସେ ସବୁ ମୁଁ ବାହାର କରୁଛି ଏଇନେ। ଆଉ ଖଟଟାକୁ ଭଲସେ ଝାଡ଼ାଝାଡ଼ି କରିକିନା ଶୋଇବା। ମୋତେ ଲାଗୁଛି ଆଜି ଶୋଇଲା ବେଳେ ମିନିମମ୍ 12ଟା ହେଇଯିବ, କାହିଁକିନା ଦେଖିପାରୁଥିବେ କେମିତି ପଡ଼ିଛି ସବୁ ଏଇଠି ସେଇଠି ସବୁ। ତ ସେ ସବୁ ଗୁଡ଼ାକୁ ମୁଁ ଏବେ କ୍ଲିନ୍ କରିବି। କ୍ଲିନ୍ କଲା ପରେ ଯାଇ ଶୋଇବା। ଏଇ, ତଳକୁ ଗଲା, ତଳକୁ ଗଲା, ତଳକୁ ଗଲା। ତୁ ବାଡ଼ି କାଇଁ? ବାଡ଼ି ତଳକୁ ଗଲା, ତୁ ତଳକୁ ଗଲା ଜଲ୍ଦି। ସବୁ ପ୍ରଥମେ ମୁଁ ଏଇଟା ସବୁ କ୍ଲିନ୍ କରିସାରେ, ତାପରେ ଯଦି ହେଉଛି କଥା ହେବା। ଆଉ ସାଙ୍ଗମାନେ, ତ ରୁମ୍ ହେଇଗଲାଣି ମୋର କ୍ଲିନ୍, ବେଡ଼୍ ବି ହେଇଗଲାଣି ପୁରା କ୍ଲିନ୍। ତ ଚାଲନ୍ତୁ, ଏବେ ଶୋଇବ। ଖଟୁ ଚଢ଼। ହଁ, ଆକୁ ନିଅ, ଆକୁ ନିଅ, ଯା ଯା। ନାଇଁ, ଯାଇନୁ, ଯାଇନୁ, ଯାଇନୁ।
ଆମ ଗାଡ଼ି ନାଇଁ କି କିଏ ନେଇଯାଉଥିଲା?
ଯା, ଯାଇକି ଆ। ହଁ, ତ ସବୁ ଏବେ ସବୁ ମାନେ କ'ଣ, ବେଶୀ କିଛି କ୍ଲିନ୍ ହେଇନି, ଖାଲି ବେଡ଼୍ କ୍ଲିନ୍ କରିଦେଲି। ଆଉ ଯେହେତୁ ଏବେ 11ଟା ଅଧେ ହେଲାଣି, ଆଉ ପେସେନ୍ସ ନାହିଁ କିଛି ବି। ପୁଣି ସକାଳୁ ଉଠିଲେ ସ୍କୁଲ ଯିବାର ଅଛି। ସାନିଟାଇଜର୍ ଦେବି। ହଉ, ତ ପୁରା ଦେହ ସାରା ଯେହେତୁ ଧୂଳି ହେଇଯାଉଛି, ବହୁତ ସାରା କୁଣ୍ଡେଇ ହେଉଛି, କିନ୍ତୁ ଏବେ ତ ଗାଧେଇ ହେବନି ଆଉ, କାହିଁକିନା ଏବେ ଆଉ ଗାଧେଇ ହେବନି, କାହିଁକିନା ଏବେ ଆସିକି 11:30 ହେଲାଣି। ତ 11:30 ବେଳେ ଯଦି ଗାଧେଇବି, ତାହେଲେ ମୁଁ ଏବେ 5 ଦିନ ଯାଏ ପୁରା ପେସେଣ୍ଟ ହେଇକି ପଡ଼ିଯିବି। ତ ସେଇଥିଲାଗି ଏବେ ଆଉ ଗାଧା ପାଧା କିଛି ନୁହଁ, ଡାଇରେକ୍ଟ ସକାଳୁ ଉଠୁ ଉଠୁ ଯାଇକି ଫ୍ରେଶ୍ ହେଇକି ଗାଧେଇଲେ ଯାଇ ଭଲ ଲାଗିବ। ତ ଚାଲନ୍ତୁ, କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ, କ'ଣ କାମ ରହୁଛି କ'ଣ ନାହିଁ। ସୋ ଆଜି ପାଇଁ ବ୍ଲଗ୍ଟି ଏତିକି ଏଣ୍ଡ କରୁଛି। ପୁରା ଥକାନ ଭରା ବ୍ଲଗ୍ଟା ଥିଲା, ମାନେ ଅପ୍ ଟୁ 9ଟା ଯାଏଁ ପୁରା ଫ୍ରିରେ ଥିଲି। 9ଟାରେ ଆମ କାମ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, 9ଟାରୁ ଷ୍ଟାର୍ଟ ହେଲାଣି, ଖାଇ ପିଇକି 10 ମିନିଟ୍ ଛାଡ଼ିଲେ ବି ଏବେ ଆସିକି 11ଟା ଅଧେ ହେଲାଣି। ସବୁ ପୁରା 9ଟା, ଆମର 9ଟାରୁ 11ଟା ଅଧେ ହେଇଗଲାଣି।
ଆଉ ଜମାରୁ ପେସେନ୍ସ ନାହିଁ। ଏବେ 12ଟା ବେଳେ ଶୋଇଲା ବେଳେ ଯେମିତି ହେଲେ ବି 12ଟା ହେଇଯିବ। 12ଟାରେ ଶୋଇଲେ ପୁଣି ସକାଳ 5:30 କି 6ରେ ଉଠିବାର ଅଛି ସ୍କୁଲ ଯିବାକୁ। ଚାଲନ୍ତୁ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ମୁଁ ପୁରା ବ୍ଲଗ୍ ବନେଇବାର ଛାଡ଼ି ଦେଉଛି, ମୁଁ ପୁରା ଭୁଲିଗଲିଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, tata, bye bye, love you all, good night.